ଶୁଣିବାକୁ କଷ୍ଟ, କିନ୍ତୁ କଥା ସବୁ ସତ। ବାପା ମା ଥିଲେ ଭଗବାନଙ୍କର ଆବଶ୍ୟକତା ନାହିଁ। ସତ୍ୟରେ ଥିଲେ ତପସ୍ୟାର ଆବଶ୍ୟକତା ନାହିଁ। ମନ ପବିତ୍ର ଥିଲେ ତୀର୍ଥର ଆବଶ୍ୟକତା ନାହିଁ। ସୌଜନ୍ୟ ଥିଲେ ଅନ୍ୟ ଗୁଣର ଆବଶ୍ୟକତା ନାହିଁ। ନିୟମ ମାନୁଥିଲେ ଔଷଧର ଆବଶ୍ୟକତା ନାହିଁ। ବିଦ୍ୟା ଥିଲେ ଅନ୍ୟ ଧନର ଆବଶ୍ୟକତା ନାହିଁ। ଲଜ୍ଜା ଥିଲେ ଭୂଷଣର ଆବଶ୍ୟକତା ନାହିଁ। କ୍ଷମା ଗୁଣ ଥିଲେ କବଚର ଆବଶ୍ୟକତା ନାହିଁ। ମିତ୍ର ଥିଲେ ଅନ୍ୟ ସଖାର ଆବଶ୍ୟକତା ନାହିଁ। କ୍ଷାନ୍ତ ଥିଲେ ଅନଳର ଆବଶ୍ୟକତା ନାହିଁ। କ୍ରୋଧ ଥିଲେ ଅନ୍ୟ ଶତ୍ରୁର ଆବଶ୍ୟକତା ନାହିଁ। ଦୁର୍ଜନ ଥିଲେ ସର୍ପଦଂଶନର ଆବଶ୍ୟକତା ନାହିଁ। ଚରିତ୍ର ନଥିଲେ ଉଚ୍ଚ ଶିକ୍ଷାର ଆବଶ୍ୟକତା ନାହିଁ।